ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ବରିଷ୍ଠ ସିନେ ପ୍ରଯୋଜକ ଭାବେ ଅକ୍ଷୟ ପରିଜା ବେଶ୍ ପରିଚିତ। ବିଗତ ଦିନରେ ସେ କିଛି ନାମୀ ଦାମୀ କଳାକାରଙ୍କୁ ନେଇ ଅନେକ ହିଟ୍ ଫିଲ୍ମ ମଧ୍ୟ ନିର୍ମାଣ କରିଛନ୍ତି। ଏହାରି ମଧ୍ୟରେ ସେ ଏକ କାଷ୍ଟିଂ କାଉଚରେ ଫସିଥିବା ଖବର ସାମ୍ନାକୁ ଆସିଛି। ସିନେମାରେ ସୁଯୋଗ ଦେବା ନାଁରେ ଫିଲ୍ମ ନିର୍ମାତା ଅକ୍ଷୟ ପରିଜା ଜଣେ ଯୁବତୀଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ ବୋଲି ଥାନାରେ ଅଭିଯୋଗ ହୋଇଛି। ତେବେ ନିଜ ନାଁରେ ଏଭଳି ଅଭିଯୋଗ ଆସିବା ଉପରେ ଅକ୍ଷୟ ପରିଜା ଗଣମାଧ୍ୟମ ସାମ୍ନାରେ କିଛି ଉତ୍ତର ନ ରଖି ଏଡ଼ାଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ମଧ୍ୟ ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି କଳାକାର ଓ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଏଭଳି କିଛି ଅଭିଯୋଗ ଆସିଥିବା ବେଳେ ପରେ ଏହା ମିଥ୍ୟା ପ୍ରମାଣିତ ହୋଇଛି। ତେବେ ଏହି ଅଭିଯୋଗଟି ଆଗାମୀ ଦିନରେ କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।